ହ୍ୟାଲୋ ଭିଉଅର୍ସ, ମୁଁ ସୁମନ୍ତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ପ୍ରାଇଭେଟ୍ ଭେହିକିଲ୍ ମାନଙ୍କର ରି ରେଜିଷ୍ଟ୍ରେସନ୍ ବିଷୟରେ ସମ୍ପୂର୍ଣ୍ଣ ଭାବେ କଥା ହେବା। ମୋର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 15 ବର୍ଷରୁ ଅଧିକ ପ୍ରାଇଭେଟ୍ ଭେହିକିଲ୍ ଯଥା ମୋଟରସାଇକେଲ ବା କାର୍ ଯାହା ବି ହେଇଥାଉ, ତାହା କିପରି ରି ରେଜିଷ୍ଟ୍ରେସନ୍ କରିବେ ଏବଂ ତା ପାଇଁ କେଉଁ ଫର୍ମ ଦରକାର, କେତେ ଦିନ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ଼ିଟି ଅଛି ଯାହାକୁ ରି-ରେଜିଷ୍ଟ୍ରେସନ୍ କରିପାରିବେ, ଯଦି ଆପଣଙ୍କର ସେଇ ସମୟରୁ ଅଧିକ ହେଇଯାଇଛି ତାହେଲେ କେତେ ଟଙ୍କା ଲେଟ୍ ଫିସ୍ ଦେବାକୁ ପଡ଼ିବ ଏବଂ ସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଭାବେ ବର୍ଣ୍ଣନା କରିବି। ଆପଣ ଏଇ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବନ୍ଧୁ, ଚାଲନ୍ତୁ ଦେଖିବା କିପରି ଭାବେ ରି-ରେଜିଷ୍ଟ୍ରେସନ୍ କରିବା। ହଁ ବନ୍ଧୁଗଣ, ଆପଣ ରି-ରେଜିଷ୍ଟ୍ରେସନ୍ କେଉଁଠି କରିବେ, ଏହାର ଫିସ୍ କେତେ, ଯଦି ଲେଟ୍ ହୋଇଯାଆନ୍ତି ତାହେଲେ ଲେଟ୍ ଫିସ୍ କେତେ ଦେବାକୁ ପଡ଼େ, ଏଇସବୁ ବିଷୟରେ ଆମେ ପ୍ରଥମେ ଦେଖିବା। ତ ପ୍ରଥମେ ହେଉଛି ଯେ ଆପଣ ରି-ରେଜିଷ୍ଟ୍ରେସନ୍ ସେଇଠି କରିବେ ଯେଉଁଠି ଆପଣଙ୍କ ଗାଡ଼ି ପୂର୍ବରୁ ରେଜିଷ୍ଟର ଥିବ ବା ଯେଉଁ ଆର୍ ଟି ଅଫିସରେ ରେଜିଷ୍ଟର ଥିବ, ସେଇ ଆର୍ ଟି ଅଫିସରେ ହିଁ କରିବେ। ତେଣୁ ଏଇ ରି-ରେଜିଷ୍ଟ୍ରେସନ୍ ପାଇଁ ଆପଣ ନିଜର ଆର୍ ସିଟିକୁ ଦେଖନ୍ତୁ, ସେଥିରେ ଆପଣଙ୍କ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଥିବ ଏବଂ ତଳେ ତାର କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ତାହା ବି ଲେଖା ହେଇଥାଏ। ଜଣ ଜଣଙ୍କର 15 ବର୍ଷ ବୋଲି ଲେଖା ହେଇଥାଏ, ଆଉ କିଛି ଜାଗାରେ ଡେଟ୍ ବି ମେନସନ୍ ହେଇଥାଏ। ତ ଆପଣ ସେଇଟିକୁ ଦେଖି ପ୍ରଥମେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ରି ରେଜିଷ୍ଟ୍ରେସନ୍ ପାଇଁ ସମୟ ହୋଇଛି ନା ନାହିଁ। ଏଠି ମନେ ରଖନ୍ତୁ, ଯଦି ଆପଣଙ୍କ ରି ରେଜିଷ୍ଟ୍ରେସନ୍ ଡେଟ୍ ହୋଇଗଲାଣି ତାହେଲେ ଆପଣଙ୍କୁ ଗ୍ରେସ୍ ପିରିୟଡ଼ 60 ଦିନ ପର୍ଯ୍ୟନ୍ତ ଦିଆଯାଏ। ଯଦି ଆପଣ 60 ଦିନ ମଧ୍ୟରେ ପୁଣି ରି ରେଜିଷ୍ଟ୍ରେସନ୍ କରିନିଅନ୍ତି ତାହେଲେ ଆପଣଙ୍କୁ ଲେଟ୍ ଫି ପଡ଼େ ନାହିଁ। କିନ୍ତୁ ଯଦି 60 ଦିନରୁ ଗୋଟିଏ ଦିନ ବି ଅଧିକା ହେଇଯାଏ, ଆପଣଙ୍କୁ ଲେଟ୍ ଫି ଦେବାକୁ ପଡ଼ିବ। ତେଣୁ ତା ଲେଟ୍ ଫିର ଷ୍ଟ୍ରକ୍ଚର ହେଉଛି ଏଇଆ ଯେ ଆପଣଙ୍କୁ ପ୍ରତି ମାସ ପାଇଁ ଯଦି ଗ୍ରେସ୍ ପିରିୟଡ଼ରୁ ଅଧିକା ହେଇଯାଇଥାଏ, ପ୍ରତି ମାସ ପାଇଁ ବାଇକ୍ କ୍ଷେତ୍ରରେ 300 ଏବଂ କାର୍ କ୍ଷେତ୍ରରେ 500 ଟଙ୍କା ଲେଟ୍ ଫି ଦେବାକୁ ପଡ଼ିଥାଏ। ଯଦି ଜଣେ ଏକ ବର୍ଷ ପାଇଁ ତାର ଲେଟ୍ ଫି ଦେବାକୁ ପଡ଼େ ତାହେଲେ 3600 ଟଙ୍କା ଏବଂ କାର୍ କ୍ଷେତ୍ରରେ ପ୍ରାୟ 6000 ଟଙ୍କା ଦେବାକୁ ପଡ଼େ। ତେଣୁ ସବୁବେଳେ ଲେଟ୍ ଫି ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାର ପିରିୟଡ଼ ଯେଉଁଟାକି ଗ୍ରେସ୍ ପିରିୟଡ଼ ମିନିମମ୍ 60 ଡେଜ୍ ଭିତରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆମେ ଦେଖିବା ଯେ ଏଇ ଯେଉଁ ଆପଣ ଯେଉଁ ଲେଟ୍ ଫି ବି ଦେଉଛନ୍ତି, ଯଦି ଗୋଟେ ଦିନ ବି ଲେଟ୍ ହୁଏ ତାହେଲେ ବି ଆପଣଙ୍କୁ ତା ପାଇଁ ବୋଲି କୌଣସି ମାସର ଗୋଟିଏ ଦିନ ଯଦି ବି ହେଇଥିବ ତାହେଲେ ବି ଆପଣଙ୍କୁ 300 ଟଙ୍କା ବା କାର୍ କ୍ଷେତ୍ରରେ 500 ଟଙ୍କା ଅଧିକ ଦେବାକୁ ପଡ଼ିଥାଏ। ତାହେଲେ ପ୍ରଥମେ କିପରି ଭାବେ ଆମେ ରେଜିଷ୍ଟ୍ରେସନ କରିବା, ଚାଲନ୍ତୁ ଦେଖିବା। ହଁ ବନ୍ଧୁଗଣ, ପ୍ରଥମେ ରି-ରେଜିଷ୍ଟ୍ରେସନ ପାଇଁ ଆପଣ ନିଜର ଆର୍ ଟି ଅଫିସକୁ ଯିବେ ଏବଂ ରି-ରେଜିଷ୍ଟ୍ରେସନ କାଉଣ୍ଟର ଥାଏ, ସେଇ କାଉଣ୍ଟରରେ ଆପଣ ଫର୍ମ 25, ଏମ୍ଭିର ଫର୍ମ 25ଟିକୁ ଗ୍ରହଣ କରିବେ ଏବଂ ଯଦି ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାକୁ ଅଛି ତାହେଲେ ଫର୍ମ 33 ତା ସହିତ ମଧ୍ୟ ସଂଲଗ୍ନ କରିବେ। ଏହି ଫର୍ମ 25 ସହିତ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼େ, ସେଗୁଡ଼ିକ ହେଉଛି ଆପଣଙ୍କର original RC, valid insurance certificate, ତା ସହିତ valid pollution under control certificate ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଯେକୌଣସି ଆଡ୍ରେସ୍ ପ୍ରୁଫ୍ ମଧ୍ୟ ତା ସାଙ୍ଗରେ ଦେବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ଟ୍ୟାକ୍ସ ଡ୍ୟୁ ଅଛି ତାହେଲେ ସେଇ ଡ୍ୟୁର ରସିଦ ମଧ୍ୟ ଆପଣଙ୍କୁ ତା ସାଙ୍ଗରେ ଲଗେଇକି ଦେବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଫଟୋକପିରେ ସିଗ୍ନେଚର କରିଦେବେ, ତାହେଲେ ଆପଣଙ୍କୁ ସେଇ ଆଉ କୌଣସି ମାନେ ଅସୁବିଧା ହେବ ନାହିଁ। ସେଥିରେ ସିଗ୍ନେଚର କରିଦେବା ଦ୍ୱାରା ଆପଣଙ୍କର ଡକୁମେଣ୍ଟଟି କମ୍ପ୍ଲିଟ୍ ହେଇଯିବ। ଏହାପରେ ଆପଣ ଯେଉଁ କାଉଣ୍ଟରରୁ ଆଣିଥିବେ ସେଇ କାଉଣ୍ଟରରେ ପ୍ରଥମେ ସେହି ଫର୍ମ ଏବଂ ଡକୁମେଣ୍ଟ ସବୁ ଡିପୋଜିଟ୍ କରିବେ। ସେମାନେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଦେବେ, ଯେଉଁଥିରେ କି ସେମାନେ 2-3 ଦିନ ପରେ ଆସିବା ପାଇଁ ସମୟ ନେଇଥାନ୍ତି ଏବଂ ଆପଣ ସେଇ 2-3 ଦିନ ପରେ ଲେଖିଥିବା ସମୟ ଅନୁସାରେ, ନିର୍ଦ୍ଧାରିତ ଟାଇମ୍ ଅନୁସାରେ ଯାଇ ସେଠାରେ ପହଞ୍ଚିବେ ଏବଂ ସେଇ ଯେଉଁ ଫର୍ମ ଏବଂ ଡକୁମେଣ୍ଟଟିକୁ କଲେକ୍ଟ କରିବେ। ସେମାନେ ଆପଣଙ୍କୁ କ୍ୟାସ୍ କାଉଣ୍ଟରରେ ଯେତିକି ନିର୍ଦ୍ଧାରିତ ଟଙ୍କା ଡିପୋଜିଟ୍ କରିବାକୁ କହିବେ, ଆପଣ ସେଇ ଅନୁସାରେ ସେଇ କ୍ୟାସ୍ କାଉଣ୍ଟରରେ ଡିପୋଜିଟ୍ କରିବେ। ତ ଏଠି ଜାଣିବା କଥା ଯେ ଆମର ଲେଟ୍ ଫି ଯଦି ନଥିବ ତାହେଲେ ଆମକୁ କେତେ ବହୁତ କମ୍ ଟଙ୍କା ପଡ଼େ। ଆଉ ଯେଉଁଟାକି ଆପଣ ଡିପୋଜିଟ୍ କଲା ପରେ ଆପଣଙ୍କୁ ଗୋଟେ ରସିଦ ଦିଆଯିବ ଏବଂ ଏଇ ରସିଦ ଆପଣ ନେଇ ତାକୁ ଫିଟନେସ୍, ଗାଡ଼ିଟିକୁ ଫିଟନେସ୍ କରିବାକୁ ପଡ଼ିବ। ଫିଟନେସ୍ ମାନେ ଆପଣଙ୍କର ଏମ୍ଭିର ଯେଉଁମାନେ ଅଥରିଟି ଥିବେ, ସେମାନେ ଯେଉଁମାନେ କି ଫିଟନେସ୍ ଚେକ୍ କରନ୍ତି, ପ୍ରାୟ MVI ଏବଂ ତାଙ୍କର ନିର୍ଦ୍ଧାରିତ କୌଣସି ଅଧିକାରୀ ଏହାକୁ ଫିଟନେସ୍ ଦେଖନ୍ତି ଏବଂ ଏହି ଫିଟନେସ୍ଟିକୁ ଆପଣ ହାସଲ କଲା ପରେ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ, ଯାହାକି 5 ବର୍ଷ ପର୍ଯ୍ୟନ୍ତ ଭାଲିଡ, ଆପଣଙ୍କୁ ମିଳିପାରିବ। ତେଣୁ ଆପଣ ଏଇ ଫିଟନେସ୍ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ପୁଣି ସେଇ ଯେଉଁ ଗାଡ଼ିଟିକୁ ନିର୍ଦ୍ଧାରିତ ସ୍ଥାନକୁ ନେବାକୁ ପଡ଼ିବ। ଏବଂ କେତୋଟି ଜିନିଷ ଆପଣ ଏଇଠି ମନେ ରଖିବେ। ଆପଣ ଯେତେବେଳେ ଫିଟନେସ୍ ପାଇଁ ନେବେ, ସେତେବେଳେ ଆପଣଙ୍କ ଗାଡ଼ିର କଣ୍ଡିସନ ଭଲ ଥିବା ଦରକାର। ଆପଣଙ୍କର ଫ୍ରଣ୍ଟ ଲାଇଟ୍, ଦୁଇ ଇଣ୍ଡିକେଟର, ଲେଫ୍ଟ ଆଣ୍ଡ ରାଇଟ୍, ଆଗ ପଛ ସବୁ ଭଲ ଭାବରେ ଜଳୁଥିବା ଦରକାର। ଆଉ ବ୍ରେକ୍ ମାରିବା ଦ୍ୱାରା ଆପଣଙ୍କର ପଛର ଯେଉଁ ଲାଇଟ୍ ଅଛି, ତାହା ଜଳୁଥିବା ଦରକାର। ଆପଣଙ୍କର ଫ୍ରଣ୍ଟରେ ଯେଉଁ ହେଡ଼ଲାଇଟ୍, ତାହା ଡିପର ଏବଂ ଦୁଇଟା ଯାକ ଲାଇଟ୍ ଭଲ ଭାବରେ ଠିକ୍ସେ ଜଳୁଥିବା ଦରକାର ଏବଂ ବ୍ରେକ୍ ସବୁ କଣ୍ଡିସନ ଠିକ୍ ଥିବା ଦରକାର। କାରଣ ଯଦି ଫିଟନେସ୍ ଅଥରିଟି ଆପଣଙ୍କୁ ଫିଟନେସ୍ ନ ଦିଅନ୍ତି, ତାହେଲେ ଆପଣଙ୍କର ରି ରେଜିଷ୍ଟ୍ରେସନ ହେଇପାରିବନି। ଯଦି ସେ ଆପଣଙ୍କର ଗାଡ଼ିରେ ଦେଖି ସବୁ ଠିକ୍ ଅଛି ବୋଲି ସେ ସମ୍ମତି ଦିଅନ୍ତି, ତାହେଲେ ଆପଣଙ୍କୁ ରି ରେଜିଷ୍ଟ୍ରେସନ ହେଇଯାଇପାରିବ। ଏଠି ମନେ ରଖିବା କଥା ଯେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ଡକୁମେଣ୍ଟ ସବୁ ଦେବେ, ତା ସହିତ ଗୋଟେ ଚେଚିସ୍ ପ୍ରିଣ୍ଟ ଦେବାକୁ ପଡ଼ିବ। ଚେଚିସ୍ ପ୍ରିଣ୍ଟ ମାନେ ଆପଣଙ୍କର ଯେଉଁ ଗାଡ଼ିରେ ଯେଉଁ ଚେଚିସ୍ ନମ୍ବର ଥିବ, ତାହା ଉପରେ ଗୋଟେ କାଗଜରେ ତାକୁ ପେନସିଲରେ ତାକୁ ସେମାନେ ଗୋଟେ ଚେଚିସ୍ ପ୍ରିଣ୍ଟ କରାଯାଏ। ଆପଣ ନିଜେ ବି କରିପାରିବେ, ନହେଲେ ସେଠି ମଧ୍ୟ ବିଭିନ୍ନ ପ୍ରକାର ଲୋକ ଥାନ୍ତି, ଯେଉଁମାନେ କି ଏଗୁଡ଼ା କରିକି ଇନକମ୍ କରନ୍ତି। ସେମାନଙ୍କୁ ମଧ୍ୟ କିଛି ପଇସା ଦେଇ ଆପଣ ତାଙ୍କଠାରୁ କଲେକ୍ଟ କରିପାରିବେ। ଏଇ ଚେଚିସ୍ ପ୍ରିଣ୍ଟଟିକୁ ଆପଣ ସେ ଡକୁମେଣ୍ଟ ସାଙ୍ଗରେ ସଂଲଗ୍ନ କରିବେ ଏବଂ ଯିଏ ଫିଟନେସ୍ ଅଧିକାରୀ, ସେ ଏଇ ସବୁ ଗୁଡ଼ିକ ଦେଖି ଆପଣ ଯଦି କହନ୍ତି ଯେ ହଁ, ଗାଡ଼ି ଫିଟନେସ୍ ଅଛି, ତାହେଲେ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ କାର୍ଡ଼ ଇସ୍ୟୁ ହେବ, ଯେଉଁ କାର୍ଡ଼ କି ଆପଣ ସ୍ମାର୍ଟ କାର୍ଡ଼ରେ ବି ଆସିପାରେ ଏବଂ ସେମାନେ ସେଇ ସ୍ମାର୍ଟ କାର୍ଡ଼ର ପଇସା ମଧ୍ୟ ସେଇ ଡିପୋଜିଟ୍ ବେଳେ ତା ଦେହରୁ ମଧ୍ୟ ନେଇଯାଇଥାନ୍ତି। ତେଣୁ ଆପଣ ଏହିପରି ଭାବରେ ନିଜର 15 ବର୍ଷରୁ ଅଧିକ ଗାଡ଼ିକୁ ରି ରେଜିଷ୍ଟ୍ରେସନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ ମୋତେ ମୋର କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ତାର ଉତ୍ତର ନିଶ୍ଚୟ ଦେବି। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ।